ଇନ୍ଦୋରରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ତୃତୀୟ ଟେଷ୍ଟରେ ଭାରତକୁ 9 ୱିକେଟ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। 76 ରନ୍ର ଟାର୍ଗେଟକୁ ପିଛା କରୁଥିବା କଙ୍ଗାରୁ ଦଳ ଏକ ୱିକେଟ୍ ହରାଇ 18.5 ଓଭରରେ ବାଜି ମାରି ନେଇଥିଲା। ଫଳରେ 3 ଦିନର ମ୍ୟାଚ୍ ଫଳାଫଳ ନିର୍ଦ୍ଧାରଣ ହୋଇଛି। ତୃତୀୟ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 109 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ 197 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 163 ରନ୍ କରିଥିଲା। ଏହି ପରାଜୟ ସତ୍ତ୍ୱେ ଚାରିଟିକିଆ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି ଇନ୍ଦୋର ଟେଷ୍ଟରେ, ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ।
ଦେଖନ୍ତୁ, ଲଜ୍ଜାଜନକ ତ ମାନେ ଡିରେକ୍ଟଲି ସେମିତି କହିହବନି, କାରଣ ପିଚ୍ ବହୁତ ଟ୍ରିକି ଥିଲା। ଯେମିତି ଆମେ ୟୁଜୁଆଲି ଆଶା କରିଥାଉ ଇନ୍ଦୋରର ପିଚ୍ ବିହେଭ୍ କରିବ, ଏଣ୍ଟାୟାର ଟେଷ୍ଟ ମ୍ୟାଚରେ ସେମିତି ବିହେଭ୍ କରିନଥିଲା। ବହୁତ ମାନେ ଅନଇଭେନ୍, ବେଳେ ବେଳେ ବାଉନ୍ସ ରହୁଥିଲା, ବେଳେ ବେଳେ ଟର୍ଣ୍ଣିଂ ରହୁଥିଲା। ଇଣ୍ଡିଆ ଭଲ ଫାଇଟ୍ ଦେଖେଇଥିଲା। ଇଭେନ୍ ଆଜି ସକାଳେ ବି ଲାଗିଲା କି ହଁ, ଯେତେବେଳେ ପ୍ରଥମ ୱିକେଟଟି ପଳେଇଲା ପ୍ରଥମ ଓଭରରେ ଉସ୍ମାନ ଖ୍ୱାଜାଙ୍କର, ଲାଗିଲା କି ହଁ, ବୋଧହୁଏ କିଛି ହେଇପାରିବ। ଟ୍ରାଭିସ୍ ହେଡ୍ ବହୁତ ବଢିଆ ବ୍ୟାଟିଂ କରିଥିଲେ। ଲଜ୍ଜାଜନକ ଏଥିପାଇଁ କିଛିଟା ଯଦି କହିହବ, ତାହେଲେ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟିଂ ଫେଲିୟର, ଯୋଉଟା କି ମାନେ ଯଦି ଆମେ ସେକେଣ୍ଡ ଇନିଂସରେ ବି ଖାଲି ପୂଜାରାଙ୍କୁ ଛାଡିଦେଲେ, ଆମେ ସେମିତି ଭାବରେ ଗୋଟେ ଭଲ ବ୍ୟାଟିଂ ପ୍ରଦର୍ଶନ ଆମେ କାହାଠୁ ଦେଖିପାରିନଥିଲେ। ପ୍ରଥମ ଇନିଂସ ଭାରତ ଆହୁରି ଖରାପ ଖେଳିଥିଲା ଏବଂ ମାତ୍ର 109 ରନରେ ଅଲ୍ ଆଉଟ୍ ହେଇଥିଲା। ଯଦି ପ୍ରଥମ ଇନିଂସରେ 109ରେ ଅଲ୍ ଆଉଟ୍ ନ ହୋଇକି ସେଇ ସ୍କୋରଟା ଯଦି ପାଖାପାଖି 160, 170 କି 180 ଏମିତି ଗୋଟେ ସ୍କୋର ହେଇଥାନ୍ତା ବି, ତାହେଲେ ବି ଭାରତ ଆହୁରି ଭଲ ଫାଇଟ୍ ଦେଇପାରିଥାନ୍ତା ଏବଂ ଆମେ ଯୋଉ ଶବ୍ଦର ପ୍ରୟୋଗ କରୁଛେ ଲଜ୍ଜାଜନକ ବୋଲି, ଲଜ୍ଜାଜନକ କହିନଥାନ୍ତେ। ତେଣୁ ବୋଧହୁଏ ଯଦି ଗୋଟେ କାରଣ ପାଇଁ ଯଦି ଏଇ ହାରିବାଟାକୁ ଆମେ ଟିକେ ମାନେ ସମାଲୋଚନା, ପ୍ରଦର୍ଶନକୁ ସମାଲୋଚନା ଆମେ କରିବା, ତାର କାରଣ ହଉଛି କି ଭାରତ top order batting failure, which also
ତ ଏଇ ପରାଜୟର, ଏ ବିଫଳତାର, ପରାଜୟର କାରଣ ଆମେ କହିପାରିବା, ଦାୟୀ କରିପାରିବା ବ୍ୟାଟରମାନଙ୍କ ପ୍ରଦର୍ଶନକୁ, ଶ୍ରୀଯୁକ୍ତ ପତି?
ପ୍ରଦର୍ଶନକୁ ହିଁ ଆମେ ଦାୟୀ କରିପାରିବା। ଯେମିତିକି ମୁଁ ଅଳ୍ପ ସମୟ ଆଗରୁ କହୁଥିଲି, ଇଭେନ୍ ଦ୍ୱିତୀୟ ଇନିଂସରେ ବି ଚେତେଶ୍ୱର ପୂଜାରାଙ୍କୁ ଛାଡ଼ିଦେଲେ ଆଉ କେହି ବି ଭାରତ ପାଇଁ ଭଲ ଖେଳି ନଥିଲେ। ପ୍ରଥମ ଇନିଂସରେ ତ କେହି ବି ଖେଳି ନଥିଲେ ଭଲ। ତେଣୁ ଯଦି ଆମେ ଏଇ ସିରିଜ ବି ଦେଖିବା, ଆମେ ପୂର୍ବ ସବୁ ଟେଷ୍ଟ ମ୍ୟାଚରେ ଇଣ୍ଡିଆର ଯୋଉମାନେ ମୂଳ, ମାନେ ଯୋଉମାନେ ବ୍ୟାଟିଂର ମୂଳ ଦୁଆ, ଯଦି ଆମେ କହିବା ରୋହିତ ଶର୍ମା, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଏଇଭଳିଆ ଖେଳାଳି, ସେମାନଙ୍କଠୁ ଏଇ ସିରିଜରେ ଅଲଗା ମ୍ୟାଚରେ ରୋହିତ ଶର୍ମାଙ୍କର ଗୋଟେ ଶତକ ଥିଲା, ତା ଛଡା ଅନ୍ୟ ମ୍ୟାଚରେ ସେମିତି ଆଖି ଦୃଷ୍ଟିଆ କଣ୍ଟ୍ରିବ୍ୟୁସନ ବ୍ୟାଟରୁ ଦେଖିବାକୁ ମିଳିନି। କିଏ ବ୍ୟାଟିଂ କରୁଥିଲେ ଇଣ୍ଡିଆ ପାଇଁ? ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ ଆଉ ରବୀନ୍ଦ୍ର ଜାଡେଜା, ଯୋଉମାନେ ଅଲରାଉଣ୍ଡରଙ୍କ ଭୂମିକାରେ ଖେଳୁଛନ୍ତି। ଇଭେନ୍ ଶ୍ରେୟସ ଅୟର ପ୍ରଥମ ଆଜି ଏଇ ମ୍ୟାଚରେ ପ୍ରଥମ ଇନିଂସରେ 0ରେ ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ଇନିଂସରେ କିଛିଟା ମାନେ କାଉଣ୍ଟର ଆଟାକିଂ ସଟ୍ସ ଦେଖିବାକୁ ମିଳିଥିଲା ତାଙ୍କ ବ୍ୟାଟରୁ, କିନ୍ତୁ ଯଦି ସେ କାଉଣ୍ଟର ଆଟାକିଂ ଆଉ ଟିକେ ଆଗକୁ ଯାଇପାରିଥାନ୍ତା, ଆମେ ତାଙ୍କୁ କିଛିଟା ଶ୍ରେୟ ଦେଇପାରିଥାନ୍ତେ। କିନ୍ତୁ ଶ୍ରେୟସ ଅୟର 26 ରନରେ ଆଉଟ୍ ହୋଇଯାଇଥିଲେ। ସେମିତି ବିରାଟ କୋହଲିଙ୍କ ବ୍ୟାଟ୍ ଚାଲି ନଥିଲା, ରୋହିତ ଶର୍ମାଙ୍କ ବ୍ୟାଟ୍ ଦୁଇଟି ଇନିଂସରେ ଚାଲି ନଥିଲା। କେଏଲ ରାହୁଲକୁ ବହୁତ ସମାଲୋଚନା କରାଯାଉଥିଲା, ତାଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ସୁଯୋଗ ମିଳିଲା। ଶୁଭମନ ଗିଲ୍ ବି ବୋଥ ଇନିଂସ, ପ୍ରଥମ ଇନିଂସରେ ଟିକେ ତିନିଟି ଭଲ ସଟ୍, ଚୌକା ତାଙ୍କ ବ୍ୟାଟରୁ ଦେଖିବାକୁ ମିଳିଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ବି ଜଲ୍ଦି ଆଉଟ୍ ହେଇଯାଇଥିଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଏଣ୍ଟାୟାର ପ୍ରଦର୍ଶନ ଭାରତ ବ୍ୟାଟିଂକୁ ହିଁ ଆମେ କିଛି ମାତ୍ରାରେ
ଶ୍ରୀଯୁକ୍ତ ପତି, ଯେମିତି ଆପଣ କହିଲେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର କନସିଷ୍ଟେଣ୍ଟ ପରଫର୍ମାନ୍ସ ରହୁନାହିଁ ଏବଂ ଇଏ ଗୋଟେ ଚିନ୍ତାର କାରଣ କି ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ଭାବରେ ଚିନ୍ତାର କାରଣ, କାରଣ ଆଗରୁ ଆମେ ଦେଖୁ କି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସ୍ପିନରକୁ ଭଲ ଖେଳନ୍ତି, ଟର୍ଣ୍ଣିଂ ଟ୍ରାକରେ ବି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଭଲ ଖେଳୁଥିଲେ। କିନ୍ତୁ ଗତ କିଛି ବର୍ଷ ହବ ଆମେ ଯଦି ଦେଖିବା ତାଙ୍କ ପ୍ରଦର୍ଶନ ଉପରେ, ଗତ ବର୍ଷେ 2 ବର୍ଷ ଭିତରେ ଦେଖିବା, ଯେତେବେଳେ ଟର୍ଣ୍ଣିଂ ଟ୍ରାକ୍ ରହୁଛି କି ସ୍ପିନରଙ୍କ ଏଗେନଷ୍ଟରେ ନା ବିରାଟ କୋହଲିଙ୍କ ବ୍ୟାଟ୍ ଭଲରେ ଚାଲୁଛି, ନା ରୋହିତ ଶର୍ମା ସେମିତି କିଛି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରୁଛନ୍ତି। ଆମେ ଆଗରୁ ଦେଖୁଥିଲେ କଣ ନା ରିଷଭ ପନ୍ତ କିଛିଟା କାଉଣ୍ଟର ଆଟାକିଂ ସଟ୍ସ ଖେଳିକି ଗୋଟେ କ୍ୱିକ୍ ଫାୟାର ଇନିଂସ ଖେଳୁଥିଲେ, ଯୋଉଟା କି ମ୍ୟାଚର ମୋଡ ବଦଳାଇ ଦଉଥିଲା, ଇଣ୍ଡିଆ ଭିତରେ ସ୍ପିନରଙ୍କ ବିରୁଦ୍ଧରେ ହଉ ବା ଇଣ୍ଡିଆ ବାହାରେ ପେସରଙ୍କ ବିରୁଦ୍ଧରେ ହଉ। ତେଣୁ କୋଉଠି ନା କୋଉଠି ରିଷଭ ପନ୍ତଙ୍କର ମାନେ ଇଞ୍ଜୁରି ହବା ଆଉ ତାଙ୍କର ମାନେ ସେ ଯୋଉ ତାଙ୍କର ଅନଫର୍ଚୁନେଟ ଆକ୍ସିଡେଣ୍ଟ ପରେ ଗୋଟେ କୋଉଠି ନା କୋଉଠି ସେ ଗୋଟେ ଗ୍ୟାପ୍ ଦେଖାଯାଉଛି ଇଣ୍ଡିଆନ ବ୍ୟାଟିଂ ଅର୍ଡରରେ କି କିଏ ସେମିତିଆ ଗୋଟେ ବ୍ୟାଟ୍ସମ୍ୟାନ ଯିଏକି ଗୋଟେ କ୍ୱିକ୍ ଫାୟାର ନକ୍ ଖେଳିକି ବା ମାନେ ଯୋଉଟା ଅଷ୍ଟ୍ରେଲିଆ ଟ୍ରାଭିସ୍ ହେଡ୍ କରିଥିଲେ ଆଜି, ୱିକେଟ ପଳେଇଛି ଉସ୍ମାନ ଖ୍ୱାଜାଙ୍କର, କିନ୍ତୁ ଟ୍ରାଭିସ୍ ହେଡ୍ 49 ରନ୍ 53ଟି ବଲରେ କରିଦେଲେ, ଏଣ୍ଟାୟାର ମ୍ୟାଚର ମୋଡ ବଦଳିଗଲା। ଯଦି ବା ଛୋଟ ଟାର୍ଗେଟ ସେମାନେ ଚେସ୍ କରୁଥିଲେ, କିନ୍ତୁ ସେମିତିଆ ଗୋଟେ ସାହସିକ ପ୍ରଦର୍ଶନ ଗୋଟେ ବ୍ୟାଟରଙ୍କୁ କରିବାକୁ ପଡିବ ଯେତେବେଳେ ଗୋଟେ ଏଣ୍ଡର ୱିକେଟ ଯାଉଛି, ଆଉ ଜଣେ କାଉଣ୍ଟର ଆଟାକିଂ ବା କ୍ୱିକ୍ ଗୋଟେ ଜଲ୍ଦି ନକ୍ ଖେଳିକି, ବଡ ସଟ୍ସ ଖେଳିକି ଆଟାକ୍ ମାନେ ମ୍ୟାଚର ମୋଡଟାକୁ ବଦଳେଇ ପାରିବେ। ସେଇ ଜିନିଷ ଇଣ୍ଡିଆ ଲ୍ୟାକ୍ କରୁଛି କୋଉଠି ନା କୋଉଠି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।